ସାରା ବିଶ୍ୱରେ ବଡ଼ଦିନର ଧୁମ୍। ଯୀଶୁଙ୍କ ଜନ୍ମଦିନରେ ଉତ୍ସବ ମୁଖର ଦେଶ। କାରୋଲ ଗାନରେ ଗୁଞ୍ଜରିତ church. Delhi cathedral church of ରିଡେମ୍ପସନରେ Christmas ପାଳିଲେ ପ୍ରଧାନମନ୍ତ୍ରୀ। ବହୁ ସଂଖ୍ୟାରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସହିତ ସକାଳ ସେବାରେ ସାମିଲ ହୋଇଥିଲେ ମୋଦି। ଦେଶରେ ଶାନ୍ତି ଓ ସଦ୍ଭାବନା ପାଇଁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସକାଳ ସେବାରେ ଚର୍ଚ୍ଚରେ କ୍ୟାରୋଲ ଗାନ କରାଯାଇଥିଲା, ସ୍ତୁତି ଗାନ ହୋଇଥିଲା। ପରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରାର୍ଥନା କରିଥିଲେ ଦିଲ୍ଲୀ bishop.
Christmas morning, we give you thanks for the gift of your only Son, Jesus, who came as a Savior to save us from our sins, to give us a hope, the hope of life here in this world.
Delhi ଚର୍ଚ୍ଚରେ ଖ୍ରୀଷ୍ଟମାସ ସେଲିବ୍ରେସନରେ ସାମିଲ ହେବା ନେଇ ନିଜେ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଖ୍ରୀଷ୍ଟମାସ ଉତ୍ସାହ ସମାଜରେ ସୌହାର୍ଦ୍ଦ୍ୟ ଓ ସଦ୍ଭାବନାକୁ ପ୍ରେରଣା ଦେଉ। ଦେଶବାସୀଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି ମୋଦି। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ଅନ୍ୟ ସମ୍ପ୍ରଦାୟରେ ମଧ୍ୟ ବଡ଼ଦିନର ଉତ୍ସାହ।
प्रधानमंत्री आए, अच्छा लगा। उन्होंने वो आए, वो बैठे, उन्होंने पूरा सर्विस अटेंड भी करा, फिर उन्होंने प्रेयर भी करी और बहुत अच्छा लगा। वो आए, उन्होंने विज़िट करा, उन्होंने हमारे क्वायर का जो हमने गाना गाया उन्होंने वो भी देखा और अच्छा लगा कि वो आए, उन्होंने क्रिसमस हमारे साथ मनाया, तो it was a nice feeling.
ସାରା ବିଶ୍ୱ ପାଳୁଛି ଯୀଶୁଙ୍କ ଜନ୍ମଦିନ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା। ସଜେଇ ହୋଇଛି ଚର୍ଚ୍ଚ, ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ଯୀଶୁଙ୍କ ଧରାବତରଣ ମୁହୂର୍ତ୍ତରେ ଚର୍ଚ୍ଚରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ବଡ଼ଦିନରେ କ୍ୟାରୋଲ ଗାନ ଓ ପ୍ରାର୍ଥନା। ସେଣ୍ଟ ପିଟର୍ସ ବାସିଲିକା ଚର୍ଚ୍ଚରେ ପ୍ରଥମ ଖ୍ରୀଷ୍ଟମାସ ଡେ ପାଳନ କରିଛନ୍ତି ପୋପ୍ ଲିଓ ଚତୁର୍ଦ୍ଦଶ। ଯୀଶୁଙ୍କ ଜନ୍ମଦିନକୁ ଆଶା, ବିଶ୍ୱାସ ଓ ପରୋପକାରର ଦିନ ବୋଲି କହିଛନ୍ତି। Bureau report, Kalinga TV.